Finally, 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 dear student ମାନେ, ତୁମମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। +2 ଫାର୍ଷ୍ଟ ଇୟର୍ 2026 ଆଡ଼ମିସନ୍ର ଫର୍ମ ଆପ୍ଲାଏ ଡେଟ୍ ରିଲିଜ୍ ହେଇସାରିଛି। ଚାଲନ୍ତୁ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ବି ନିଜ ମନପସନ୍ଦ କଲେଜ ବା ନିଜର କ'ଣ ଫେଭରେଟ୍ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ବା ଆଗକୁ ପଢ଼ିବାର ଇଚ୍ଛା ଅଛି, ତାହେଲେ ରିକ୍ୱେଷ୍ଟ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଗାଇଡ଼ଲାଇନ୍ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଯେତେବେଳେ ବି କ'ଣ ପ୍ରୋଭାଇଡ଼ ଅପଲୋଡ଼ ହେବ ଚ୍ୟାନେଲରେ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ବା ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡିଟେଲ୍ସ ଚେକ୍ କରିବା କ'ଣ କ'ଣ ରହିଛି। ତ ଫାର୍ଷ୍ଟ ଦେଖିଦେବା କିଛି ଇମ୍ପୋର୍ଟାଣ୍ଟ ଗାଇଡ଼ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ତୁମର ଅନଲାଇନ୍ କାଫ୍ ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିବ, ତୁମର ଷ୍ଟାର୍ଟ ହେଇଯାଉଛି 26/5/2026, ଅର୍ଥାତ୍ ଏଇ 26 ତାରିଖ ଆଉ ମେ 26ଠୁ ଷ୍ଟାର୍ଟ ହେଇଯାଉଛି। କେତେଟା ଟାଇମ୍ ନା 11ଟା AM, ଦିନ 11ଟାରୁ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ତାପରେ ତୁମ ଲାଷ୍ଟ ଡେଟ୍ ରହିଛି, ମାନେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ କେତେ ରହିଛି? 30/6/2026, 30 ଜୁନ୍ ରହିଛି, 11ଟା 45 PM, ରାତି 11ଟା 45 ପର୍ଯ୍ୟନ୍ତ। ତାପରେ ତୁମର ଫାର୍ଷ୍ଟ ସିଲେକ୍ସନ୍ କେବେ ପବ୍ଲିଶ ହେବ? Publication of first selection merit list and downloading the intimation letter of the student. ତୁମେମାନେ ଯେଉଁ ଆପ୍ଲାଏ କରିଥିବ, ତୁମକୁ କେଉଁ କଲେଜ ମିଳିବ, ସେଇଟା କେଉଁ ଡେଟ୍ରେ ବାହାରିବ ନା 8/7/2026, ଜୁଲାଇ 8ରେ ତୁମର ବାହାରିବ ତୁମକୁ କେଉଁ କଲେଜ ମିଳିଲା ବା ତୁମେ ତୁମର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବ। ତାପରେ reporting first selection applicants and admission updation of higher secondary school. ତାପରେ ତୁମେ ଆଡ଼ମିସନ୍ କରିବାକୁ କେଉଁ ତାରିଖରେ ଯିବ ନା 9/7/2026 ତାରିଖଠୁ 15/7/2026 ତାରିଖ ପର୍ଯ୍ୟନ୍ତ। ତାପରେ ଆଡ଼ମିସନ୍ ଡାଟା ଅପଡ଼େସନ୍, ଅର୍ଥାତ୍ ଷ୍ଟୁଡେଣ୍ଟ ତୁମମାନଙ୍କୁ ମିଳିଥିବା କଲେଜରେ ତୁମେ କେଉଁ ତାରିଖରୁ ନା 9 ତାରିଖରୁ, 9 ଜୁଲାଇଠୁ 15 ଜୁଲାଇ ପର୍ଯ୍ୟନ୍ତ ତୁମେ ଆଡ଼ମିସନ୍ କରିବ। ତାପରେ ତୁମର admission data updation of the first selection applicants and error correction by the higher secondary school SAMS e space. ମାନେ ଏଇଟା ବୁଝିଲ ନା କ'ଣ କହିଲା ନା ତୁମର ଆଡ଼ମିସନ୍ ଡାଟା ଅପଡ଼େସନ୍ କରାହେବ। ମାନେ ତୁମେମାନେ ସବୁ ଯେଉଁ କଲେଜରେ ବି ପଢ଼ିଲ, ସେ କଲେଜରେ ତୁମ ଇନଫର୍ମେସନ୍, ତୁମର ଡକୁମେଣ୍ଟ ସବୁ ଭେରିଫାଏ କଲା ପରେ ସେମାନେ କ'ଣ ହାୟର ଅଫିସକୁ ପଠାଇବେ ବା ତୁମର CHSE କାଉନସିଲ୍କୁ ପଠାଇବେ ତୁମର ଇନଫର୍ମେସନ୍ ଯେ ଏ ଷ୍ଟୁଡେଣ୍ଟଟା ଆମର ଏଇଠି ରିପୋର୍ଟିଂ କଲା ବା ଆଡ଼ମିସନ୍ କଲା ବୋଲି ତୁମ ଡାଟା ପଠାଇବେ ଏବଂ ତୁମର ଯାହା ବି କିଛି ଏରର୍ ଥିଲା, ସେ ଏରର୍ ଗୁଡ଼ିକୁ କରେକ୍ସନ୍ କରିବେ, ତୁମ ଡକୁମେଣ୍ଟରେ ଯାହା ବି କିଛି ଭୁଲ ଅଛି। ତାପରେ ଆସିଲା online submission of slide up request by student who have taken admission in first selection. ତାପରେ ତୁମର ସ୍ଲାଇଡ୍ ଅପ୍ ପାଇଁ ରିକ୍ୱେଷ୍ଟ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ ଡେଟ୍ କେଉଁ ତାରିଖରୁ ବାହାରିବ ନା 10 ଜୁଲାଇଠୁ ତୁମର 16 ଜୁଲାଇ ପର୍ଯ୍ୟନ୍ତ। ଯେଉଁ ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ ସେମାନଙ୍କୁ ନିଜର ଫେଭରେଟ୍ କଲେଜ ବା ମନପସନ୍ଦ କଲେଜ ମିଳିନି, ସେମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିପାରିବେ। ଷ୍ଟୁଡେଣ୍ଟ, ଯଦି ତୁମେମାନେ ଜାଣିନାହ ଏପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ କ'ଣ, ତାହେଲେ କମେଣ୍ଟ କର। ତୁମେମାନେ ସ୍ଲାଇଡ୍ ଅପ୍ ପାଇଁ ଏକ ସେପାରେଟ୍ ଭିଡ଼ିଓ ଆଣିଦେବି, କମ୍ପ୍ଲିଟ୍ ଇନଫର୍ମେସନ୍ ପୁରା ଜିରୋ ଷ୍ଟାଣ୍ଡାର୍ଡ଼ଠୁ ବୁଝେଇବି, ପୁରା କମ୍ପ୍ଲିଟ୍ କ୍ଲିୟର୍ କରିଦେବି। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, ସ୍ପଟ୍ ସିଲେକ୍ସନ୍ କ'ଣ, ବାସ୍ କମେଣ୍ଟରେ ଲେଖ। ତାପରେ ଆସିଲା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପରେ ତୁମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦେବ ନା ତୁମର ତାପରେ ସେକେଣ୍ଡ ସିଲେକ୍ସନ୍ ବାହାରିବ। Second selection, publication of second selection merit list and downloading intimation letter in the student login. ଅର୍ଥ ବୁଝିଦିଅ, ସ୍ଲାଇଡ୍ ବର୍ତ୍ତମାନ ପାଇଁ ବୁଝିଦିଅ ନା ଯେଉଁମାନଙ୍କୁ ନିଜ ମନପସନ୍ଦ କଲେଜ ମିଳିନାହିଁ, ସେମାନେ ଆଉ ଥରେ କ'ଣ ଆପ୍ଲାଏ କରିବେ, ଯେଉଁଥିରେ କି ସେକେଣ୍ଡ ସିଲେକ୍ସନ୍ ବାହାରିବ। ସେକେଣ୍ଡ ସିଲେକ୍ସନ୍ରେ ଫାର୍ଷ୍ଟ ସିଲେକ୍ସନ୍ ତ ଯେଉଁ ହାଇ କଟ୍ ଥିଲା ସେତିକି ରହିବନି, ତାଠାରୁ କମ୍ ରହିବ। ଯଦି ତୁମର କଟ୍ ମାର୍କଟି ସେଇ କଲେଜରେ ତୁମର ଆପ୍ଲାଏ କରିଥିବା ବା ତୁମ ମନପସନ୍ଦ କଲେଜର କଟ୍ ଅଫ୍ ସହିତ ମ୍ୟାଚ୍ ହେଇଗଲା, ତାହେଲେ ସେକେଣ୍ଡ ସିଲେକ୍ସନ୍ରେ ତୁମକୁ ସିଟ୍ଟି ମିଳିଯିବ ଏବଂ ତୁମେମାନେ ତାପରେ reporting the second selection applicants and admission updation of higher secondary school. ତୁମେ ତୁମର ସେଇ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିବା କଲେଜରୁ TCଟି ଆଣିକି ତୁମେ ତୁମର କ'ଣ ନୂଆ କଲେଜରେ ବା ବର୍ତ୍ତମାନ ମିଳିଥିବା କଲେଜରେ ତୁମର କ'ଣ ଆଡ଼ମିସନ୍କୁ କମ୍ପ୍ଲିଟ୍ କରିବ। ସେଇଟା କେଉଁ ଡେଟ୍ରୁ ନା 24 ଜୁଲାଇଠୁ 28 ଜୁଲାଇ ପର୍ଯ୍ୟନ୍ତ। ତାପରେ admission data updation of the second selection applicants and error correction by higher secondary school of SAMS e space. ଅର୍ଥାତ୍ ତୁମର ସେକେଣ୍ଡ ସିଲେକ୍ସନ୍ରେ ତୁମେ ଯେଉଁ କଲେଜରେ ଜଏନ୍ ହେଇଥିବ, ସେଇ କଲେଜ ବର୍ତ୍ତମାନ ତୁମର ଡାଟା ଅପଡ଼େସନ୍ କରିବେ, ତୁମର ଡକୁମେଣ୍ଟ ଭେରିଫାଏ ସବୁ କରିକି ସାମ୍ସ ଅଫିସକୁ ବା CHSE କାଉନସିଲିଂକୁ ତୁମର ଡିଟେଲ୍ସ ଇନଫର୍ମେସନ୍ଟା ଫରୱାର୍ଡ଼ କରିଦେବେ। ତାପରେ opening choice locking facility option for spot admission in student login। ତାପରେ ଆରମ୍ଭ ହେଇଯିବ ତୁମର ସ୍ପଟ୍ ଆଡ଼ମିସନ୍। ସ୍ପଟ୍ ଆଡ଼ମିସନ୍ କେବେଠୁ? 30/7/2026ଠୁ। ଯଦି ତୁମେ ମାନେ ସ୍ପଟ୍ ସିଲେକ୍ସନ୍ ମଧ୍ୟ ଜାଣିନାହ କ'ଣ, ତାହେଲେ କମେଣ୍ଟ କ'ଣ, ସ୍ପଟ୍ ସିଲେକ୍ସନ୍ ପାଇଁ ମଧ୍ୟ ଏକ ସେପାରେଟ୍ ଭିଡ଼ିଓ ଆଣିଦେବି। ତାପରେ ଆସିଲା ସ୍ପଟ୍ ସିଲେକ୍ସନ୍ର last date of submission choice locking spot admission କେବେଠୁ, ଲାଷ୍ଟ ଡେଟ୍ କେବେ ରହିଛି ନା 2/8/2026, ଅଗଷ୍ଟ 2 ରହିଛି। ତାପରେ publication of spot selection and downloading intimation letter in the student login। ତୁମର ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁ ଆବେଦନ କରିଥିଲ, ତା'ର ଡେଟ୍ କେବେ ବାହାରିବ ନା 6/8/2026, ଅଗଷ୍ଟ 6ରେ ତୁମର ସ୍ପଟ୍ର କ'ଣ ରେଜଲ୍ଟ ବାହାରିବ ବା ତୁମକୁ କେଉଁ କଲେଜ ସ୍ପଟ୍ ମିଳିଲା, ତାହାର ଇନଫର୍ମେସନ୍ ବାହାରିବ। ଓକେ, ସ୍ପଟ୍ ସିଲେକ୍ସନ୍ ପବ୍ଲିକେସନ୍ ହେବ। ତାପରେ ରହିଲା, ନେକ୍ସଟ ପେଜ୍କୁ ଯିବା। ତାପରେ ଦେଖ, reporting of first selection, publication spot selection, downloading intimation letter in the student login ହେଲା। ତାପରେ କ'ଣ କହିଲା? Reporting of the first selection spot applicant। ସ୍ପଟ୍ରେ ଯେଉଁମାନଙ୍କୁ ସିଟ୍ ମିଳିଥିଲା, ସେ ପିଲାମାନେ ଯାଇକି ନିଜର ମିଳିଥିବା ବା କଲେଜରେ ଆଡ଼ମିସନ୍ କରିବେ। ଏବଂ କମର୍ସ, ତାପରେ ଦେଖ, ମେନ୍ ହେଲା commencement of class XI। ତୁମର ଯେଉଁ +2 ଫାର୍ଷ୍ଟ ଇୟର୍ କଲେଜ ପିଲାମାନେ କେଉଁ ଦିନଠାରୁ ଯିବେ? କମେନ୍ସମେଣ୍ଟ ମିନ୍ସ ତୁମର ଫାର୍ଷ୍ଟ ଇୟର୍ ପିଲାମାନଙ୍କର ନ୍ୟୁ କଲେଜ କ'ଣ ଷ୍ଟାର୍ଟ କେବେ, କେଉଁ ଡେଟ୍ ଠାରୁ ହେଉଛି ନା 23/7/2026। ଅର୍ଥାତ୍ ତୁମର ଆଡ଼ମିସନ୍ ପ୍ରୋସେସ୍ ତ ସେମିତି ଚାଲିବ, କିନ୍ତୁ ଯେଉଁମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ ମିଳିଯାଇଛି, ସେମାନଙ୍କର ତ 23 ସୁଦ୍ଧା ଆଡ଼ମିସନ୍ ଡାଟା ଅପଡ଼େସନ୍ କମ୍ପ୍ଲିଟ୍ ହେଇସାରିଥିବ। ତ ସେଇ ପିଲାମାନେ 23/7/2026 ଠାରୁ ନିଜର କଲେଜକୁ କଣ୍ଟିନ୍ୟୁ କରିପାରିବେ ଯା ବା କଲେଜ ଯାଇପାରିବେ। ବା +2 ଫାର୍ଷ୍ଟ ଇୟର୍ର କଲେଜ ଓପେନିଂ ହେଉଛି 23/7/2026 ତାରିଖ ଠାରୁ କଲେଜ ଷ୍ଟାର୍ଟ ହେବ। ନ୍ୟୁ ବ୍ୟାଚ୍ ପିଲାମାନଙ୍କର welcome, college welcome function ହେବ। ନ୍ୟୁ ବ୍ୟାଚ୍ ପିଲାମାନଙ୍କୁ ଧୁମଧାମରେ କଲେଜକୁ କ'ଣ welcome କରିବେ। ସୋ ତୁମେମାନେ ମାନେ 23 ତାରିଖ ଭିତରେ ଯେଉଁ ବି ଷ୍ଟୁଡ଼େଣ୍ଟମାନଙ୍କର କ'ଣ ଆଡ଼ମିସନ୍ କମ୍ପ୍ଲିଟ୍, 23 ତାରିଖ ଭିତରେ ଯେଉଁ ବି ଷ୍ଟୁଡ଼େଣ୍ଟମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଥିବ, ସେମାନେ ସମସ୍ତେ ଯାଇକି 23 ତାରିଖ ଠାରୁ କଲେଜ କଣ୍ଟିନ୍ୟୁ କରିପାରିବେ ବା କଲେଜ ଯାଇପାରିବେ ସମସ୍ତେ। ଓକେ, ଆଉ କିଛି ଡାଉଟ୍ ଅଛି? କ୍ଲିଅର୍? ତାପରେ ଦେଖିଦେବା କିଛି ଗାଇଡ଼ଲାଇନ୍ ବା କିଛି ଏଲିଜିବିଲିଟି ପ୍ରୋସିଜର୍ କ'ଣ କ'ଣ ରହିଛି ଦେଖିଦେବା। Online application are invited through SAMS portal for admission into class XI, Arts, Science, Commerce, Vocational and of Science stream in all higher secondary school HS of the state affiliated by Council of Higher Secondary Education Odisha and Sri Jagannath Sanskrit University Odisha. Eligibility ମାନେ କ'ଣ କହିଲା ଏଠି ବୁଝ ମା, ତୁମର ଆଉ ଯେଉଁ ଆଡ଼ମିସନ୍ ପ୍ରୋସେସଟା, ସେ ଆର୍ଟ୍ସ ହଉ ବା ସାଇନ୍ସ ହଉ ବା କମର୍ସ ହଉ, କମ୍ପ୍ଲିଟଲି ଅନଲାଇନ୍ ହେବ। ସାମ୍ସ ଓଡ଼ିଶା ପୋର୍ଟାଲରେ ହେବ, ତୁମର ସାମ୍ସ ୱେବସାଇଟ୍ରେ ହେବ। ଏବଂ ସେଇ ମାନେ ସେମାନଙ୍କ ଯେଉଁ ଭୋକାସନାଲ୍ ସବଜେକ୍ଟ ରହିଛି, ସେଇ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁମାନେ କାଉନସିଲିଂ ଅଣ୍ଡରରେ ରହିଛନ୍ତି ବା Council of Higher Secondary Education Odisha ବା ଶ୍ରୀ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ବି ଷ୍ଟୁଡ଼େଣ୍ଟମାନେ ଆପ୍ଲାଏ କରିଛନ୍ତି କଲେଜ। ତାପରେ ଦେଲା ଏଲିଜିବିଲିଟି। ଏଲିଜିବିଲିଟି କ'ଣ କ'ଣ ରହିଲା? Application must have passed the high school certificate HSC examination of the Board of Secondary Education BSE Odisha of its equivalence board। ଅର୍ଥାତ୍ କ'ଣ କହିଲା? ଆପ୍ଲିକେସନ୍ ବା ଯେଉଁ ଷ୍ଟୁଡ଼େଣ୍ଟ ମଷ୍ଟ ମାନେ ନିଶ୍ଚିତ ପାସ୍ କରିଥିବାକୁ ପଡ଼ିବ ହାଇସ୍କୁଲରେ, ମାନେ 10th pass କରିଥିବାକୁ ପଡ଼ିବ, ସେ ଓଡ଼ିଶା ବୋର୍ଡ଼ ହଉ ବା ଇକ୍ୱିଭାଲେଣ୍ଟ ଯେକୌଣସି ବୋର୍ଡ଼ରୁ ହଉ। ତାପରେ ପ୍ରୋସିଜର୍ ଦେଖିବା। Application shall apply online by registering themselves on the SAMS portal www.samsodisha.gov.in. The application are advised to read the common prospectus CP carefully before the filling online common application form CAF। ମାନେ ବୁଝିଲ କ'ଣ କହିଲା ନା ଷ୍ଟୁଡ଼େଣ୍ଟ ମାନେ WW SAMS Odisha ୱେବସାଇଟ୍କୁ ଯାଇକି ସେମାନେ କ'ଣ କରିବେ ନା ନିଜର ଫର୍ମ ଆପ୍ଲାଏ କରିବେ ଏବଂ ଫର୍ମ ଆପ୍ଲାଏ କରିବା ସମୟରେ କେୟାରଫୁଲି କରିବେ, ହେଲା। ମାନେ ସବୁ କେୟାରଫୁଲି ନିଜର କଲେଜ ଚଏସ୍ କରିବେ ଏବଂ ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଅଛି ଫିଲ୍ କରିବେ। Application must retain the print copy CAF and the payment received after the successfully submission of CAF for future reference. ଏବଂ ଏଇଟା ଦେଖ, ଇମ୍ପୋର୍ଟାଣ୍ଟ ଲାଇନ୍ଟା କହିଲା, କ'ଣ କହିଲା ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ତୁମକୁ ମାନେ ଯେଉଁ କମନ୍ ଆପ୍ଲିକେସନ୍ ଯାଇକି ଫର୍ମରେ ଆପ୍ଲାଏ କରିବ ନା, ଯାହା ବି ଯେଉଁ ଜନସେବା କେନ୍ଦ୍ର ହେଉ ବା ଯେକୌଣସି କମ୍ପ୍ୟୁଟର ଷ୍ଟୋରରେ ହେଉ, ତୁମେ ସେଠାରେ ତୁମକୁ ଗୋଟେ କପି ମାଗିବ, ଯାହାକି ହେଉଛି କାଫ୍ର କପି ଏବଂ ପେମେଣ୍ଟ ରିସିଭ୍ର କପି। ଏବଂ ସେଇଟା ତୁମେ ତାର ଦୁଇଟା ନାହିଁ ରଖିବ। ଗୋଟେ ତ ତୁମର ଆଡ଼ମିସନ୍ ସମୟରେ କଲେଜକୁ ପ୍ରୋଭାଇଡ଼ କରିବ, ଆଉ ଗୋଟେ ତୁମ ପାଖରେ ରଖିବ, ଯାହାକି ଫ୍ୟୁଚରରେ କେତେବେଳେ ବି କାମ ଆସିପାରେ। The CAF fee must be paid through online mode only. Details available CP. ଏବଂ ତୁମ ଯେଉଁ CAF fee, common application apply କରିବ, ତା ପାଇଁ ଯେଉଁ ଫିସ୍ ରହିଛି, 200 ଟଙ୍କା ରହିଛି, ସେଇଟା କମ୍ପ୍ଲିଟଲି ତୁମକୁ ଅନଲାଇନ୍ରେ ହିଁ ଦେବାକୁ ପଡ଼ିବ। All relevant original document are to be verified at the selection of higher secondary school during the time of admission only. ଏବଂ ତୁମର ପ୍ରତ୍ୟେକ ଓରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ତୁମକୁ ଆଡ଼ମିସନ୍ ସମୟରେ ନେବାକୁ ପଡ଼ିବ, ସେଠାରେ ଭେରିଫାଏ ହେବ। ତୁମକୁ ଜେରକ୍ସ ନେଲେ ଚଳିବ ନାହିଁ, ଓରିଜିନାଲ୍ ଗୁଡ଼ିକ ହିଁ ନେବାକୁ ପଡ଼ିବ। ତାପରେ ରହିଲା କ'ଣ ଦେଖନ୍ତୁ, ନେକ୍ସଟ ରହିଲା application fees general category UR, SEBC, OBC 200। ଅର୍ଥାତ୍ OBC, SEBC, general ପିଲାମାନଙ୍କ ପାଇଁ ଆଡ଼ମିସନ୍ ଫିଜ୍ ରହିଛି 200, SC, ST category ପିଲାମାନଙ୍କ ପାଇଁ ରହିଛି 100। The application fees 0 for the person with disability, PWD, with permanent disability certificate or a valid temporary disability certificate of 40%. ଅର୍ଥାତ୍ ଯେଉଁ ଡିଜାବିଲିଟି, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଏଇଟା ଫ୍ରି କରାଯାଇଛି। କିନ୍ତୁ ସର୍ତ୍ତ କ'ଣ କହିଛି ନା ସେମାନଙ୍କ ପାଖରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ସେ ପରମାନେଣ୍ଟ ହେଉ ବା ଟେମ୍ପୋରାରୀ ହେଉ। ଏବଂ ସେଥିରେ କେତେ ପରସେଣ୍ଟ ନା ବଡ଼ିର 40% ମାନେ କ'ଣ ଡେଷ୍ଟ୍ରୟ ହେଇଥିବାର ମେନସନ୍ ଥିବାକୁ ପଡ଼ିବ। ଆଣ୍ଡ ଏବଭ୍ ଏବଂ as well as transgender individuals and orphans. ଅର୍ଥାତ୍ ଆଉ କାହା କାହା ପାଇଁ ଫ୍ରି ରହିଛି ନା ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ଯେଉଁ ଆମେ କହିପାରିବା କିନ୍ନରମାନଙ୍କ ପାଇଁ ଏବଂ ଅର୍ଫାନ୍ ବା ଅନାଥମାନଙ୍କ ପାଇଁ। ତାପରେ ଆଉ ଗୋଟେ କ'ଣ କହିଲା? Any claims, reservation, weightage, relaxation must be supplemented by the relevant document. ଏସବୁ ଯେଉଁ ରିଜର୍ଭେସନ୍ ହେଉ ବା ୱେଟେଜ୍ ହେଉ ବା ରିଲାକ୍ସେସନ୍ ହେଉ, ଏସବୁ କେତେବେଳେ ହେବ ନା ଯେତେବେଳେ ତୁମ ପାଖରେ ଏକ ରିଲେଭେଣ୍ଟ ଡକୁମେଣ୍ଟ ଥିବ। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ଏତିକି ଥିଲା ତୁମର କମ୍ପ୍ଲିଟ୍ ବୋର୍ଡ଼ରୁ ଆସିଥିବା ଯେଉଁ ନୋଟିସ୍ଟି ଆଡ଼ମିସନ୍ ପାଇଁ, ଆପ୍ଲାଏ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ତୁମର ସେଇ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତୁମେ ଯଦି ଜାଣିନ ଫର୍ମ କେମିତି ଆପ୍ଲାଏ ହେବ, ଫର୍ମରେ କଲେଜ କେମିତି ସିଲେକ୍ସନ୍ କରିବ, ତା ଲାଗି ଗୋଟିଏ ବହୁତ ବଡ଼ କ'ଣ ଗୋଟେ ଭିଡ଼ିଓ ପବ୍ଲିଶ କରିଛି। ତା ଲାଗି ଗୋଟିଏ ସେପାରେଟ୍ ଭିଡ଼ିଓ ପବ୍ଲିଶ କରିଛି। ତୁମେମାନେ ସମସ୍ତେ ଯାଇକି କଳିଙ୍ଗ ସାଇନ୍ସ ଏକାଡେମୀକି ସର୍ଚ୍ଚ କରିକି ଚ୍ୟାନେଲକୁ ଯାଇକି ଦେଖିପାରିବ ଏବଂ ବହୁତ ଗୁଡ଼ାଏ ତୁମକୁ ସେଠାରେ ଗାଇଡ଼ଲାଇନ୍ ମିଳିଯିବ ଏହି ଆଡ଼ମିସନ୍ ରିଲେଟେଡ଼୍କୁ ନେଇକି। ତ ରହିଲି, thank you.